ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଆରେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଗୋଟେ ଓଡ଼ିଆ ଘରର ପର୍ବ, ତ ଭାଇ ଭଉଣୀର ସମ୍ପର୍କର ପର୍ବ, ତ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମ ଘରେ ତ ନିଶ୍ଚୟ ପିଠା ହେବ ଆଉ ଚକୁଳି ଇଟିଲି। ତ ଚକୁଳି ଇଟିଲି ଆମେ କେମିତି ବନେଇବା, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆସନ୍ତୁ ବନେଇବା ଚକୁଳି ପିଠା ଆଉ ଇଟିଲି ପିଠା। ତ ପିଠା ବନେଇବା ପାଇଁ ଆମେ ଏଠି ଚାଉଳ ଆଉ ବିରି ନେଇଛୁ। କିଲେ ଚାଉଳରେ ଆମେ ଏଠି 250 ବିରି ନେଇଛୁ। ତ ତାକୁ ଆମେ ବତୁରେଇକି ରଖିଦେଇଥିଲୁ। ଆଉ ଏଠି ନଡ଼ିଆ, ଏଇ ନଡ଼ିଆ ଗୁଡ଼ାକୁ ସବୁ ଆମେ କୋରେଇ ନେବା। ତ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆସ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଯେଉଁ ବିରି ଆଉ ଚାଉଳକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଟା ହେଉଛି ଚକୁଳି ପାଇଁ, ଏଇଟା ହେଉଛି ଇଟିଲି ପାଇଁ। ତ କେମିତି ଜାଣିବେ ଦେଖନ୍ତୁ, ଇଟିଲିର ମାନେ କେମିତି ବ୍ୟାଟରଟା କେମିତି, ମାନେ ଟିକେ ବହଳା ଆଉ ଟିକେ ଖଦଡ଼ା ହିଁ ରହିବ। ଆଉ ଚକୁଳିର ଦେଖନ୍ତୁ, ତ ଏମିତି ହିଁ ରହିବ। ଓକେ, ତ ଏମିତି ଜାଣିବା ପାଇଁ ଇଟିଲି ଚକୁଳିଟା ଏମିତି ଟିକେ ପାଣି ରହିବ ଆଉ ଇଟିଲିଟା ଟିକେ ବହଳା ରହିବ। ତ ଓକେ, ନେକ୍ସଟ ମୁଁ କରିବି ଇଟିଲି ପିଠା ଆଉ ଚକୁଳି ପିଠା। ସେଇ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ରୁହନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଇଟିଲିରେ ଆମେ ଯେଉଁ ପୁର ଦେବା ନଡ଼ିଆର, ତ ନଡ଼ିଆକୁ ଏଠି କୋରା ହେଉଛି କୋରଣାରେ। ତ ନେକ୍ସଟ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଆମେ ଏବେ ଏଠି ନଡ଼ିଆ କୋରା ପ୍ରସ୍ତୁତ କରୁଛେ। କିଛି ନାହିଁ, ବାସ୍ କଢ଼େଇକୁ ବସାଇଦେବେ ଆଉ ସେଇଟା ଗରମ ହେଇଗଲା ପରେ ନଡ଼ିଆକୁ ପକାଇଦେବେ। କାହିଁକିନା ନଡ଼ିଆରୁ ତେଲ ଫେଲ କିଛି ପକାଇବେନି, ଖାଲି ଟିକେ ଏଇଟା ଚିନି ପଡ଼ିବ। ଏଇଟା ଆପଣମାନେ ଦେଖନ୍ତୁ, ନଡ଼ିଆରୁ ହିଁ ଅଟୋମେଟିକ୍ ତେଲ ବାହାରିବ। ଆଉ ଗୁଜୁରାତି ପଡ଼ିବ, ଗୋଲମରିଚ ଟିକେ ପଡ଼ିବ। ତ ଚିନି ପଡ଼ିଲା, ଦେଖିପାରୁଥିବେ। ସ୍ୱାଦ ଅନୁସାରେ ଚିନି ପକାଇବେ। ଆଉ ଏବେ ପଡ଼ିବ ଗୋଲମରିଚ ଗୁଣ୍ଡ। ଆପଣମାନେ ଦେଖିପାରିବେ, ନଡ଼ିଆର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ବର୍ତ୍ତମାନ ତ ଦେଖାହେଉଛି କିଛି ଅଲଗା, ହେଲେ ଆଉ ଟିକେ ପରେ ଦେଖାଯିବ ଆଉ କିଛି ଅଲଗା। ସେଇ ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରନ୍ତୁ। ଗୁଜୁରାତି ପଡ଼ିଲା ବର୍ତ୍ତମାନ। ଓକେ, ଏଇଟା ଫ୍ରାଏ ହେଇସାରିଲା, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଇଟିଲି ଛାଞ୍ଚ ବସି ସାରିଛି ଆଉ ତା ଦେହରେ ପାଣି ପକା ହେଇଯାଇଛି। ଏଇଟା ଗରମ ହେଲେ ଆମେ କ'ଣ କରୁଛେ ଦେଖିବା। ଆସନ୍ତୁ ଦେଖିବା ଇଟିଲି ଛାଞ୍ଚରେ ଆମେ କେମିତି ଦେବା। ତ ଦେଖିପାରୁଥିବେ କେମିତି ଦିଆହେଉଛି। ଆଉ ଏଇଟା ବହୁତ ସୁନ୍ଦର ଫୁଲିବ ଫୁକା ଫୁକା ହେଇକି। ତ ଏଇଟା ଦେବା ପୂର୍ବରୁ ଏଇ ଛାଞ୍ଚରେ ଆଗ ତେଲ ମରା ହେଇଯିବ। ତ ଗୋଟେ ଭାରି କମ୍ପ୍ଲିଟ୍। ଏବେ ଦିଆହେଲା ତା ଉପରେ ନଡ଼ିଆର ପୁର। ତ ନଡ଼ିଆ ପୁରଟା ଦେଖିନଥିଲେ, ଦେଖନ୍ତୁ ଏମିତି। ତା ଉପରେ ଆଉ ଗୋଟେ ଲେୟାର ଦିଆହେବ।
ସେଇ ସେମ୍ ଷ୍ଟାଇଲ୍ରେ ହିଁ ସବୁଯାକ ଛାଞ୍ଚରେ ଏମିତି ଦେଇଦେବେ। ତ ଦେଖିପାରୁଥିବେ, ଇଟିଲି ଛାଞ୍ଚରେ ଆମେ ବସେଇ ନେଇଛେ। ତ ଏଇଟା କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କୁ ଦେଖାଉଛି କେମିତି ଇଟିଲି ଫୁଲୁଛି ଆଉ କେତେ ସଫ୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଇଟିଲି ହେଇଗଲାଣି କି ନାହିଁ ଦେଖିବେ କେମିତି। ଯଦି ସିଝିଛି କି ନାହିଁ କେମିତି ଜାଣିବେ? ତ ଏମିତି ଟିକେ ଭିତରେ ଭର୍ତ୍ତି କରିଦେବେ ଚାମଚିଟାକୁ, ଆଉ ଯଦି ହାତରେ ଲାଗିବ ତାହେଲେ ଜାଣିବେ ଯେ କି କଞ୍ଚା ଅଛି। ଯଦି ନ ଲାଗେ ତାହେଲେ ଜାଣିବେ କି ହେଇଗଲାଣି। ତ ବର୍ତ୍ତମାନ ଏଇଟା ହେଇଗଲାଣି, ଆମେ ଏଇଟାକୁ କାଢ଼ି ନେବା।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେ
ଟାଣ ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ରକ୍ଷା ବନ୍ଧନ ତରଫରୁ ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ନିଜ ନିଜ ଘରେ ରାକ୍ଷୀ ବାନ୍ଧୁଥିବେ, ଆଉ କିଏ ରାକ୍ଷୀ ବାନ୍ଧିଥିବେ, କିଏ ବାନ୍ଧୁଥିବେ, ତ ଏମିତି କିଛି। ତ ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଆମ ଘରେ ତ ଦେଖିଲେ ମୁଁ କେମିତି ମୋ ଭାଇ ପାଖରେ ରାକ୍ଷୀ ବାନ୍ଧିଲି ଭାଇ ହାତରେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅପେକ୍ଷା କାହିଁକି? ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ, ଟାଟା, ବାଏ ବାଏ।